ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି କି ଆପଣ ଯଦି PM କିଷାନ ସ୍କିମ୍ର ବେନିଫିସିଆରୀ ଅଟନ୍ତି, ତ ଆପଣ କିପରି ଭାବରେ ନିଜର ଇନଷ୍ଟଲମେଣ୍ଟ ଚେକ୍ କରିପାରିବେ, ତା'ର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଅଛି। ଆପଣ ଯଦି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା'ର URLଟି ଦେଇଦେବି, ନଚେତ I ବଟନ୍ରେ ଦେଇଦେବି, ଆପଣ ସେଠି ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି ଯଦି ଆପଣ PM କିଷାନରେ ନେମ୍ ରେଜିଷ୍ଟ୍ରେସନ୍ ହୋଇଅଛି ଆପଣଙ୍କର, କିମ୍ବା ଆପଣ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଇନଷ୍ଟଲମେଣ୍ଟ ଆସିଲା ପରେ ଅନ୍ୟ କୌଣସି ଇନଷ୍ଟଲମେଣ୍ଟ ଆସୁନାହିଁ, କିମ୍ବା ଆପଣଙ୍କର PMFS ବ୍ୟାଙ୍କରେ ନେମ୍ ଭେରିଫିକେସନ୍ କିମ୍ବା ଆପଣଙ୍କର ଭେରିଫିକେସନ୍ ପେଣ୍ଡିଂ ରହିଅଛି, ତ ସେଥିପାଇଁ ଆପଣଙ୍କର PM କିଷାନରେ ଆପଣ କିପରି ଭାବରେ କ୍ୱାରି ରେଜିଷ୍ଟ୍ରେସନ୍ କରିପାରିବେ, ତାହା ପୁଣି PM କିଷାନର ଅଫିସିଆଲ ସାଇଟ୍ରେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଅନ୍ୟାନ୍ୟ ଡିଟେଲ୍ସଟି ମୁଁ ଆପଣଙ୍କୁ ସେଠି ଜଣାଇନେବି। PM କିଷାନର ଅଫିସିଆଲ ସାଇଟ୍କୁ ଯିବା ପାଇଁ ହେଲେ ଆପଣ ଗୁଗଲ କ୍ରୋମ୍ରେ PM କିଷାନ ଲେଖିକି ସର୍ଚ୍ଚ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ PM କିଷାନ ଲେଖିକି ବର୍ତ୍ତମାନ ସର୍ଚ୍ଚ କରିକି ନେଉଛି। ତ ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର PM କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ପହଞ୍ଚିଯିବେ ଏପରି ଭାବରେ। ଆପଣ ଯଦି ଡାଇରେକ୍ଟ ଏ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଆର URLଟି ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଯିବେ। ଏଠି ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ହେଲ୍ପ ଡେସ୍କ, ତ ହେଲ୍ପ ଡେସ୍କ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣ ହେଲ୍ପ ଡେସ୍କଟି କିଛି ଏପରି ଭାବରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣ ଦେଖନ୍ତୁ, କ୍ୱାରି ରେଜିଷ୍ଟର କରିପାରିବେ କିମ୍ବା ଆପଣ ପୂର୍ବରୁ ଯଦି କ୍ୱାରି କରିଥିବେ, ତ ଆପଣଙ୍କର କ୍ୱାରିର ଷ୍ଟାଟସ୍ଟି ଏଠି କ୍ଲିକ୍ କରିକି ଦେଖିପାରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଆପଣଙ୍କୁ ଆବଶ୍ୟକ ପଡ଼ିଥିବ। ତ ଏଠି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଆପଣ ଏଇ ତିନୋଟି ନମ୍ବର ଭିତରୁ ଯେକୌଣସି ଗୋଟିଏ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ମୁଁ ଏଠି ଆଧାର ନମ୍ବର ଦେଇଦେଉ ହୋଇନାହିଁ। ମୁଁ ଏଠି ଆପଣଙ୍କୁ ଜଣାଇଦେବାକୁ ଚାହିଁଛି, ଯଦି ଆପଣ ପୂର୍ବରୁ PM କିଷାନରେ ରେଜିଷ୍ଟର ଅଲରେଡ଼ି ହୋଇଛନ୍ତି, ତ ଆପଣଙ୍କର ଡିଟେଲ୍ସଟି ହେଲ୍ପ ଡେସ୍କରେ କ୍ୱାରି କରିପାରିବେ। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଏକ ରେଜିଷ୍ଟର ହୋଇଥିବା ଏ ଆଧାର ନମ୍ବରଟି ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆଧାର ନମ୍ବରଟି ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ଏଠି କ୍ୱାରିର ଫର୍ମ ଓପନ୍ ହେଇଯାଉଛି। ତ ଏଠି ଓପନ୍ ହେଇଗଲା ପରେ ମୁଁ ଏଠି ଦେଖାଉଛି ଯେ କିପରି ଭାବରେ ଆପଣ କ୍ୱାରି କରିପାରିବେ। ତ ପ୍ରଥମେ ଆପଣ ଡିଟେଲ୍ସଟି ଏଇ ଜାଗାରେ ସମ୍ପୂର୍ଣ୍ଣ ଶୋ କରିବ। ତାପରେ ତଳକୁ ଆସିବେ, ଆପଣଙ୍କର କ୍ୱାରିଟି, ସରି, ଏଠି ପ୍ରଥମେ ଗ୍ରିଭେନ୍ସ ଟାଇପ୍ରେ ଆପଣ କ୍ୱାରିର କେଉଁ କାଟାଗୋରୀ ଯାଉଛି, ଆପଣ ଏଠି ସିଲେକ୍ଟ କରିବେ। ପ୍ରଥମେ account number is not correct, online application is pending, installment not receive, transaction failed, problem in Aadhaar, gender is not correct, payment related। ତ ଆପଣ ଯେକୌଣସି କ୍ୱାରିକୁ ଗୋଟିଏ ସିଲେକ୍ଟ କରିବେ। ମୁଁ ଏଠି ଆପଣଙ୍କୁ ଡେମୋ ଦେଖିବା ପାଇଁ ଏଠି ଦେଖାଉଛି, ପ୍ରୋବ୍ଲେମ୍ ଇନ୍ ଆଧାର କରେକ୍ସନ୍ କିମ୍ବା ଟ୍ରାଞ୍ଜାକ୍ସନ୍ ଫେଲ୍କୁ ସିଲେକ୍ଟ କରୁଛି। ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଠି ଲେଖିବାକୁ ପଡ଼ିବ, ଯେମିତିକି ଆପଣ ଓଡ଼ିଆରେ ଟାଇପିଂ କରିପାରିବେ। ହ୍ୟାଲୋ ସାର୍, ମୋ ନାଁ ଦେବେ, ଆପଣଙ୍କ ନିଜ ନାଁଟି ଦେବେ। ତାପରେ ଆପଣଙ୍କର ଯାହା ବି ଅସୁବିଧା ଅଛି, ଯେମିତିକି ଆପଣ ପ୍ରଥମେ ପାଇଛନ୍ତି କି ପାଇନାହାନ୍ତି, କିମ୍ବା ଆପଣ PFMS ବ୍ୟାଙ୍କରେ ଆପଣଙ୍କର ରେକର୍ଡ଼ଟି ଆକ୍ସେପ୍ଟେଡ଼ ହୋଇପାରିନି, ତ ଯାହା ବି ଡିଟେଲ୍ସଟି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଲେଖିକି ଏଇ ଜାଗାରେ ଯେଉଁ 3+1 ଆପଣଙ୍କର ଅଲଗା ଆସିପାରେ, ଏହାକୁ ଆପଣ କ୍ୟାପଚା କୋଡ଼ଟି ଏଠି ଏଣ୍ଟର କରିବେ। ତା'ର ସଲ୍ଭଟି କରିକି, ସଲ୍ଭ କରିସାରିଲା ପରେ ଏଠି ଆପଣ ସବମିଟ୍ କରିନେବେ। ତ ସବମିଟ୍ କରିନେଇ ସାରିଲା ପରେ ଆପଣଙ୍କର କ୍ୱାରିଟି, ଆପଣଙ୍କୁ କ୍ୱାରି ID ମିଳିଯିବ। ଠିକ୍ ଅଛି। ତ କ୍ୱାରି ID ମିଳିଗଲା ପରେ ଆପଣ କ୍ୱାରି IDକୁ କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ କ୍ୱାରି IDଟି ଚେକ୍ କରିବା ପାଇଁ ହେଲେ ଆପଣ ପୁଣି ଥରେ PM କିଷାନର ଅଫିସିଆଲ ସାଇଟ୍କୁ ଆସିବେ। ଆସିଗଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏହାପରେ ଆପଣ ହେଲ୍ପ ଡେସ୍କକୁ ଯିବେ ପୁଣି ଥରେ। ଏହାପରେ ସେଠି ଆପଣ କ୍ଲିକ୍ କରିକି ନୋ ଦ କ୍ୱାରି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ କ୍ୱାରି ID କିମ୍ବା ଆପଣ ଆଧାର ନମ୍ବର, ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକି ଆପଣ କ୍ୱାରିର ଷ୍ଟାଟସ୍ ଦେଖିପାରିବେ। ମୁଁ ଯେମିତିକି ଏଠି କ୍ୱାରି ID ଆପଣଙ୍କୁ ଦେଇଦେଉଛି। ମୋ ପାଖରେ ପୂର୍ବରୁ ଏକ କ୍ୱାରି କରାହେଇଥିଲା, ତେଣୁ ପାଇଁ ମୋ ପାଖରେ କ୍ୱାରି ID ଅଛି। ମୁଁ ତାଙ୍କର ବର୍ତ୍ତମାନ ଆପଣଙ୍କୁ ଦେଇକି ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ତାଙ୍କର ଡିଟେଲ୍ସଟି ସମ୍ପୂର୍ଣ୍ଣ ଭାବରେ ତଳେ ଆପଣଙ୍କର ଯାହା ବି କ୍ୱାରି କରାହେଇଛି, ତାର ଡିଟେଲ୍ସଟି ଏଠି ଆସିଯାଇଛି। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, କିପରି ଭାବରେ ଆପଣଙ୍କର ପ୍ରୋବ୍ଲେମଟି PM କିଷାନ ସମ୍ମାନ ନିଧିରେ ଆପଣଙ୍କ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ, କ୍ୱାରି କରିପାରିବେ, ଆପଣଙ୍କର ଅସୁବିଧାଟି କ'ଣ ହେଇଛି ଜଣାଇ ପାରିବେ।
ତ ଇଏ ଥିଲା ଇନଫର୍ମେସନ୍ଟି। ଯଦି ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଯାହାର ଏଇଭଳି ପ୍ରୋବ୍ଲେମ୍ ହେଉଛି, ତାଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବେ, ଯେମିତିକି ସେ ଏପରି ଡିଟେଲ୍ସଟି ଜାଣିକି ନିଜ ତରଫରୁ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସଟି ଓଡ଼ିଆରେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜଣାହେଇଛି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କିଛି ଅସୁବିଧା ଅଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଇମେଲ୍ ID ଦେଇଦେଇଛି କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣ ସେଠୁ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ, ଆପଣଙ୍କ ପ୍ରୋବ୍ଲେମଟି କହିପାରିବେ। ମୁଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରିବି ସଲ୍ଭ କରିବା ପାଇଁ ପ୍ରୋବ୍ଲେମ୍ ପାଇଁ। ଧନ୍ୟବାଦ।